ହେ ମେଣ୍ଢା।
ଜାହାଜ ଭିତରକୁ ଯାଇଛନ୍ତି ସେମାନେ। ଜାହାଜ
କଣ ସେ ରଡ଼ି ଛାଡୁଛି?
ସାର୍ଥକ ରହୁଥିବା ଅନୁଧ୍ୟାନ କରୁଛନ୍ତି।
କେମିତି ସେ ରଡ଼ି ଛାଡୁଛି?
ଏବେଳେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଜାହାଜ ଭିତରେ ଯାଞ୍ଚ ଆରମ୍ଭ ହୋଇଛି। ସାର୍ଥକ
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବେ ତାଙ୍କ ମା ଏବଂ ମାମୁଙ୍କର ପ୍ରୟାସ ଯେ ସାର୍ଥକକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ସେ ଏକ ବଡ଼ ପଦକ୍ଷେପ ଆମେ କହିପାରିବା।
ନେ। ନେ।
କାରଣ ଯେତେବେଳେ ସେମାନେ ଓଡ଼ିଶାରୁ ସିଙ୍ଗାପୁର ଯାଇଛନ୍ତି, ଜାହାଜ ବିଷୟରେ କିଛି
ତା ତେରିକା ପକେଇଦେଲା।
ପ୍ରତିକ୍ରିୟା ରଖିଛନ୍ତି ଏବଂ ଜାହାଜରେ 600 କଣ୍ଟେନର ରହିଥିଲା, କେଉଁ କଣ୍ଟେନର ଭିତରେ ତାଙ୍କ ପୁଅକୁ ଲୁଚା ଯାଇଥିବ କାଳେ ସେମାନେ ଭାବିଛନ୍ତି। ଏ ପରିପ୍ରେକ୍ଷୀରେ ସେମାନେ ଯାଇ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ଆମେ କହିବା, କାରଣ
ନେ। ନେ ଏ ଭାଇ ନେ।
ପକ୍ଷରୁ ଜାହାଜରୁ ଯେତେବେଳେ ନିଖୋଜ ହେଇଥିଲା, ମରିସସ୍ ପକ୍ଷରୁ ସାର୍ଥକକୁ ଖୋଜାଖୋଜି କରାଯାଉଥିଲା।
ନେ। ହଁ, ନେ।
ଏବଂ ଖୋଜାଖୋଜି ଭିତରେ ଯେତେବେଳେ ସାର୍ଥକ ମିଳିନଥିଲେ, ସେତେବେଳେ ଜାହାଜଟି ସିଙ୍ଗାପୁର ଅଭିମୁଖେ ବାହାରି ଆସିଥିଲା।
ଏ ଭାଇ।
ଏବଂ ସେଇ ଜାହାଜଟି ଏବେ ଯୋଉ ସିଙ୍ଗାପୁରର ପାସିର ପାଜାକ ପୋର୍ଟ ଟର୍ମିନାଲ ରହିଛି, ସେ ଟର୍ମିନାଲରେ ଏବେ ଜାହାଜଟି ପହଞ୍ଚି ସାରିଛି।
ନେ।
ପହଞ୍ଚି ସାରିଲା ପରେ ସେଠାରେ ତାଙ୍କ ମାମୁଁ ଏବଂ ତାଙ୍କ ମା ଜାହାଜ ଭିତରକୁ ଯାଇଛନ୍ତି। ସାର୍ଥକର ଚାପ ଏବଂ ସାର୍ଥକ ଯୋଉ ଜାଗାରେ ବୁଲୁଥିଲେ, ସେ ଜାଗାକୁ ନିଜେ ମଧ୍ୟ ମାମୁଁ ଆଉ ମା ଦେଖିଛନ୍ତି। କିନ୍ତୁ ସବୁଠୁ ବଡ କଥା, ଯାହା ଅପଡେଟ୍ ଏପର୍ଯ୍ୟନ୍ତ ଆସି ପହଞ୍ଚୁଛି ଯେ ଡଗ୍ ସ୍କ୍ୱାଡ ସାଇଣ୍ଟିଫିକ ଟିମ୍ ଏପର୍ଯ୍ୟନ୍ତ ସେ ଜାଗାରେ ପହଞ୍ଚି ପାରିନାହିଁ, ଯାହା ତାଙ୍କ ମାମୁଁ ସ୍ୱତନ୍ତ୍ର ଭାବେ ପ୍ରତିକ୍ରିୟା ଆମକୁ ଦଉଥିଲେ। କିନ୍ତୁ ସବୁଠୁ ବଡ କଥା ଯେ ଆଜି ସକାଳୁ ଯେତେବେଳେ 11:30 ସମୟ ଭିତରେ ଜାହାଜଟି ସେ ପୋର୍ଟରେ ଲାଗିଥିଲା, ଲାଗିଲା ପରେ କଣ୍ଟେନର ଗୁଡ଼ିକୁ ମଧ୍ୟ ଯାଞ୍ଚ କରିବା ପାଇଁ ପଦକ୍ଷେପ ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡଗ୍ ସ୍କ୍ୱାଡ ସାଇଣ୍ଟିଫିକ ଟିମ୍ ଜାହାଜ ଭିତରକୁ ଯିବାର ଯୋଉ ବନ୍ଦୋବସ୍ତ ହେଇଥିଲା, ସେ ପ୍ରକ୍ରିୟା କୋଉଠି ନା କୋଉଠି ଧିମେଇଥିବା ତାଙ୍କ ମାମୁଁ ସ୍ୱତନ୍ତ୍ର ଭାବେ ଆମକୁ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏ ପ୍ରକ୍ରିୟା ଆଗକୁ ଯିବ ଏବଂ ଡଗ୍ ସ୍କ୍ୱାଡ ସାଇଣ୍ଟିଫିକ ଟିମ୍ ସେ ଜାହାଜ ଭିତରକୁ ଯିବେ ଏବଂ ଯୋଉ କଣ୍ଟେନର ଗୁଡ଼ିକ ରହିଛି, 600 ଉର୍ଦ୍ଧ୍ୱ କଣ୍ଟେନର, ସେ କଣ୍ଟେନର ଗୁଡ଼ିକୁ ଭିତରେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଯାଞ୍ଚ କରିବେ ଏବଂ ତତ୍ସହିତ ତାଙ୍କ ମାମୁଁ ଏବଂ ମା ସେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ରହିବେ।
ଏ ବାପରେ।
ସାର୍ଥକକୁ କିଭଳି ଭାବେ ସେ ଓଡ଼ିଶାକୁ ଫେରେଇ ଆଣିବେ, ସେ ନେଇ ମଧ୍ୟ ସରକାର ତାକୁ ସହଯୋଗ ଦଉଥିବା ତାଙ୍କ ମାମୁଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନ୍ୟପକ୍ଷରେ ତାଙ୍କ ମା ରାଜ୍ୟବାସୀଙ୍କୁ ନିବେଦନ କରୁଛନ୍ତି ବାରମ୍ବାର ଯେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କିଭଳି ଭାବେ ତାଙ୍କ ପୁଅ ସୁରକ୍ଷିତ ଭାବେ ଓଡ଼ିଶାକୁ ଫେରି ଆସୁ, କାରଣ ଗୋଟିଏ ବୋଲି ପୁଅ ତାଙ୍କ ସଂସାରର
ଏଇ।
ସାର୍ଥକ ଖୋଜିବାକୁ ଯାଇକି ତାଙ୍କ ମା ଏବଂ ମାମୁଁ ସଫଳ ହୁଅନ୍ତୁ, ଏ ଆଶା ସମସ୍ତେ ଆମେ କରିବା। କିନ୍ତୁ ସବୁଠୁ ବଡ଼ କଥା, ସାର୍ଥକଙ୍କ ମା ଏବଂ ମାମୁଁ ଯାଇକି କେବଳ ସ୍ଥିତି ପରଖିକି ଆସିପାରିବେ। ଅନୁସନ୍ଧାନ ଏବଂ ଯାଞ୍ଚ ତ ସ୍ଥାନୀୟ ପ୍ରଶାସନ କରିବ ଏବଂ ପୋଲିସ ଟିମ୍ କରିବ। କଣ ହେଇଥିଲା, କଣ ନାହିଁ, କୌଣସି ଏଭଳି ତଥ୍ୟ ପ୍ରମାଣ ଅଛି କି ବା ସୁରାଗ ଅଛି କି ଯାହା
ପ୍ରଶାସନ ରହିଛି, ସିଙ୍ଗାପୁର ସରକାର ରହିଛନ୍ତି, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ରହିଛି, ତାପରେ ବି ଗୁରୁ ଦାୟିତ୍ୱ ବହନ କରୁଛି ସାର୍ଥକକୁ ପାଇବା ପାଇଁ। କାରଣ ତାଙ୍କ ତଦନ୍ତ ପ୍ରକ୍ରିୟା, ତାଙ୍କ ଯାଞ୍ଚ ପ୍ରକ୍ରିୟା ପରେ ସାର୍ଥକକୁ ପାଇବା ପାଇଁ ତାଙ୍କ ମା ଏବଂ ତାଙ୍କ
ବହୁତ ବଡ଼ ଆଶା ବର୍ତ୍ତମାନ ସାର୍ଥକଙ୍କ ମା ଏବଂ ମାମୁଁ ଏବେ ସିଙ୍ଗାପୁର ଯାଇଛନ୍ତି, ସେ ଜାହାଜକୁ ମଧ୍ୟ ଯାଇଛନ୍ତି ଯେଉଁଠି ସାର୍ଥକ ଥିବା ନେଇ ଖବର ସାମ୍ନାକୁ ଆସିଥିଲା ଏବଂ ଆଶା କରିଛନ୍ତି।